Sasmita Mohanty, principal in charge, ଗାଦିବ୍ରହ୍ମ women's college.
ଆଜି ପିଲାମାନଙ୍କ ଭିତରେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କରା, SIR କାର୍ଯ୍ୟକ୍ରମକୁ ନେଇକରି କେତେ ପିଲାମାନେ ମାନେ ଏଥିରେ ସଚେତନତା ହେଲେ ଏବଂ ନୂଆ ଭୋଟର ଭାବେ କେତେ ଆଗ୍ରହ ପ୍ରକାଶ କଲେ?
ନିଶ୍ଚିନ୍ତ ଭାବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନରେ ଆମେ ଆଜି କରିଛୁ। SIR ପ୍ରୋଗ୍ରାମର ଯେଉଁଟା ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ କରାଯାଉଛି ଇଲେକ୍ଟ୍ରାଲ ରୋଲ୍ର, ସେଇ ଇଲେକ୍ଟ୍ରାଲ ରୋଲ୍ରେ ପିଲାମାନଙ୍କର ପାର୍ଟିସିପେସନଟା ବହୁତ ଅଧିକା। ସେମାନଙ୍କର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, କାରଣ ସେମାନଙ୍କ ଦ୍ୱାରା ହିଁ ପିଲାମାନ ଅନ୍ୟ ଯେକୌଣସି ଲୋକମାନଙ୍କୁ ବା ଆମର ସମାଜରେ ଯେଉଁମାନେ ଅନ୍ୟମାନେ ଯେଉଁ ସିଟିଜେନ୍ସ ମାନେ ରହୁଛନ୍ତି, ଯେଉଁମାନେ ଭୋଟ ଦେଉନାହାନ୍ତି ବା ଇଲେକ୍ଟ୍ରାଲ ରୋଲ୍ରେ ସେମାନଙ୍କ ନାଁକୁ ରେଜିଷ୍ଟ୍ରେସନ କରୁନାହାନ୍ତି, ସେମାନଙ୍କୁ ଆୱେର୍ କରାଯିବ ଯେ ଏହାର ଗୁରୁତ୍ୱ କେତେ ଏବଂ ସମସ୍ତେ ଯେମିତି ବିଭିନ୍ନ ପ୍ରକାର ମାନେ ନିଜର ନାଁକୁ ଏନରୋଲ୍ କରିବେ ଆମର ଇଲେକ୍ଟ୍ରାଲ ରୋଲ୍ରେ। ତା ସହିତ ଯେଉଁମାନଙ୍କର ନାଁ ଗୁଡ଼ିକ ମାନେ ମିଛରେ ଚାଲିଛି, ଯେଉଁମାନେ ନାହାନ୍ତି ପ୍ରକୃତରେ, ସେମାନଙ୍କରକୁ ମଧ୍ୟ ଏଠୁ ଡିଲିଟ୍ କରାଯିବ ଏଇ ଇଲେକ୍ଟ୍ରାଲ ରୋଲ୍ରୁ। ତା ସହିତ ଆମର ଯେଉଁ ଚିଫ୍ ଇଲେକ୍ଟ୍ରାଲ ଅଫିସର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଏହାର କରିଛନ୍ତି ଯେ ତିନୋଟି କମ୍ପିଟିସନ୍ କରାଇଛନ୍ତି ର ପ୍ରୋଭିଜନ୍ ରଖିଛନ୍ତି, ଯେଉଁଥିରେ ପିଲାମାନେ ସେମାନଙ୍କର ରିଲ୍ ତିଆରି କରିପାରିବେ, ସେମାନେ ସ୍କିଟ୍ କରିବେ ବା ଯେଉଁ ପ୍ଲେ କରିବେ, ତା ସହିତ ଯେଉଁଟାକି 1 ମିନିଟ୍ରୁ 5 ମିନିଟ୍ ଭିତରେ, ତା ସହିତ କିଛି ସ୍ଲୋଗାନ ସେମାନେ ନିଜେ କରିବେ, ଯେଉଁଟା ଇନୋଭେଟିଭ୍ ଆଇଡ଼ିଆସ୍ ସେମାନଙ୍କର, ସେଇ ଆଇଡ଼ିଆ ଗୁଡ଼ିକ ଅପଲୋଡ଼ ହେବ ଆମର ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କର ୱେବସାଇଟ୍ରେ। ଏବଂ
ଆଗ୍ରହ ଦେଖାଗଲା ପିଲାମାନଙ୍କ ଭିତରେ, କଲେଜ ଛାତ୍ରୀମାନଙ୍କ ଭିତରେ?
ହଁ, ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ଯେ ସେମାନେ ଏଗୁଡ଼ିକ ନିହାତି କରିକି ସେମାନେ ପିଲାମାନଙ୍କୁ, ଲୋକମାନଙ୍କୁ ଆୱେର୍ କରାଇବେ ଏବଂ ଏଥିରେ ନିଶ୍ଚିତ ଭାବେ ଭୋଟର ଯେମିତି ସମସ୍ତେ ଯେମିତି ଭୋଟ ଦେବେ ଏବଂ ସେମାନଙ୍କର ପଲିଟିକାଲ ରାଇଟ୍ ଟୁ ଭୋଟ୍କୁ ସମସ୍ତେ ଯେମିତି ସାବ୍ୟସ୍ତ କରିପାରିବେ, ସେଥିପାଇଁକି ସେମାନେ ବହୁତ ଆଗ୍ରହୀ ପିଲାମାନଙ୍କର। ଧନ୍ୟବାଦ।